ଆସନ୍ତାକାଲି ପ୍ରବଳ ବର୍ଷା। ଆସନ୍ତାକାଲି ଭୀଷଣ ବର୍ଷା ନେଇ 7ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷା ସମ୍ଭାବନା ରହିଛି। ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ସଦୃଶ୍ୟ ଲଘୁଚାପ ଅବପାତର ରୂପ ନେଇଛି। ବର୍ତ୍ତମାନ ଅବପାତ ଗୋପାଳପୁରଠାରୁ 260 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବରେ ରହିଛି। ପାରାଦୀପଠାରୁ 290 କିଲୋମିଟର ଦୂର ଦକ୍ଷିଣ ଦକ୍ଷିଣ ପୂର୍ବରେ ଅବପାତ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଗଭୀର ଅବପାତରେ ପରିଣତ ହେବ। ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ଗଭୀର ଅବପାତ ହେବ। ପରବର୍ତ୍ତୀ 2 ଦିନ ମଧ୍ୟରେ ଗଭୀର ଅବପାତଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଗାଙ୍ଗେଟିକ୍ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡ ଦେଇ ଛତିଶଗଡ଼ ମୁହାଁ ହେବ। ଏହା ପ୍ରଭାବରେ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା ସମେତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବୋହିବ। ଝଟକା ପବନ ଘଣ୍ଟା ପ୍ରତି 60 କିଲୋମିଟର ରହିବା ନେଇ ପାଣିପାଗ ବିଭାଗ ଆକଳନ କରୁଛି। ଏହା ପ୍ରଭାବରେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସମ୍ଭାବନା ରହିଛି। ତଳିଆ ଅଞ୍ଚଳରେ ଆକସ୍ମିକ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। କଚ୍ଚା ଘର, କଚ୍ଚା ରାସ୍ତା ପ୍ରଭାବିତ ହେବା ସହିତ ଗଛ ଡାଳ ଭାଙ୍ଗିବାର ସମ୍ଭାବନା ଅଛି। ସେପଟେ ଅବପାତ ପ୍ରଭାବରେ ଅଶାନ୍ତ ହେବ ସମୁଦ୍ର। ଏଥିପାଇଁ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଧାମରା, ପାରାଦୀପ, ପୁରୀ ଏବଂ ଗୋପାଳପୁର ପୋର୍ଟକୁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି।
କାଲି ପାଇଁକି ମାନେ 9th କି 9 ତାରିଖରେ heavy to very heavy, even isolated ପ୍ଲେସେସରେ extremely heavy rainfall ହେବାର ସମ୍ଭାବନା ରହିଛି, ଯେଉଁଟାକି ଜଗତସିଂହପୁର, ପୁରୀ, କଟକ, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼ ବି ହେଇପାରେ। ଆଉ ଭେରି ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି ଗଜପତି, କୋରାପୁଟ, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ନୂଆପଡ଼ା, ବୌଦ୍ଧ, ସୋନପୁର, ଅନୁଗୁଳ ଡିଷ୍ଟ୍ରିକ୍ଟ ଆଉ ଯାଜପୁର, ସମ୍ବଲପୁର, କେନ୍ଦ୍ରାପଡ଼ାରେ ହେଇପାରେ। ତା ସହିତ ହେଭି ଆଇସୋଲେଟେଡ୍ ବି ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱରରେ ସବୁଠୁ ବର୍ଷା କାଲି ରହିବ। ପରଦିନ ଯଦିଓ ବର୍ଷା ରହିବ 10 ତାରିଖରେ, କିନ୍ତୁ ବର୍ଷାର ପରିମାଣ କମ ହେବାର ସମ୍ଭାବନା ରହିଛି। ମେନି ପ୍ଲେସେସରେ ଲାଇଟ୍ ଟୁ ମଡରେଟ୍ ରେନ୍ ହେବାର ସମ୍ଭାବନା ରହିଛି। ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି 10 ତାରିଖ ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର ଆଉ ଦେଓଗଡ଼ ଜିଲ୍ଲାରେ। କିନ୍ତୁ ଆଜି ଆଉ କାଲି, ମୋଷ୍ଟଲି କାଲି ଆମେ ଯଦି ଦେଖିବା, ବହୁତ ବର୍ଷା ରହିବ, ପୁରା ରାଜ୍ୟରେ ବର୍ଷା ରହିବ, ଏକ୍ସଟ୍ରିମଲି ହେଭି ରେନଫଲ୍ ରହିବାର ସମ୍ଭାବନା ରହିଛି। ତା ସହିତ ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ହେଇ କ୍ରସ୍ କରିବାର ସମ୍ଭାବନା ଯେହେତୁ ଅଛି, ଇଭିନ୍ ଆମର ଲ୍ୟାଣ୍ଡ ଏରିଆରେ ବି ପବନ ରହିବ 30ରୁ 40 kilometre per hour, gusting to 50 kilometre per hour। ଆଉ ତା ସହିତ ଫିସରମ୍ୟାନ୍ ୱାର୍ଣ୍ଣିଂ ଆଗାମୀ 3-4 ଦିନ ପାଇଁ ରହିବ।